Hello friends, welcome back to ABCS Keonjhar. ମୁଁ ସନ୍ଧ୍ୟା ପୁଣି ଥରେ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଭିଡ଼ିଓଟି ନେଇ ଆସିଛି, ସେ ଭିଡ଼ିଓଟି ହେଉଛି +3 ଫାଇନାଲ୍ ଇୟର୍ ପିଲାମାନଙ୍କ ପାଇଁ, ଯେଉଁଟାକି ଆପଣମାନଙ୍କର ରହିଛି ଫିଫ୍ଥ ସେମିଷ୍ଟାରରେ କିରାତାର୍ଜୁନୀୟମରେ। ତ ପିଲାମାନେ, ଆଜି ଆମେ କିରାତାର୍ଜୁନୀୟମରୁ ଲଙ୍ଗ କ୍ୱେଶ୍ଚିନ୍ ଆଲୋଚନା କରିବା। ଭେରି ଭେରି ଇମ୍ପୋର୍ଟାଣ୍ଟ, କେହି ମଝିରୁ ଯିବେନି, କାହିଁକିନା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସବୁ ରହିଛି। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ। ତ ଦେଖନ୍ତୁ କ'ଣ ରହିଛି, ଆମେ ଦେଖିବା। ଡେରି ନ କରିକି ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ବନେଇଥିବା ସବୁ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ମିଳିଯିବ। ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ତ ଦେଖନ୍ତୁ କ'ଣ ରହିଛି ଆପଣମାନଙ୍କର ଫାଷ୍ଟ କ୍ୱେଶ୍ଚନ୍, ଭାରବେ ଅର୍ଥ ଗୌରବମ୍ ଇତି ସୂକ୍ତିମ୍ ବିଶଦୟତ୍। ତ ଭାରବ ଅର୍ଥ ଗୌରବମ୍, ଏହି ଉକ୍ତିରେ ଭାରବୀଙ୍କର ସମ୍ପୂର୍ଣ୍ଣ କାବ୍ୟ ପ୍ରତିଭା ନିହିତ ରହିଛି। ଅଳ୍ପ ଶବ୍ଦରେ ବିପୁଳ ଅର୍ଥରେ ସଂଯୋଜନା ଓ ସୁନ୍ନିବେଶ ହିଁ ଅର୍ଥଗୌରବ। ଏକଥା ମଧ୍ୟ ନିଜେ କବି ପରୋକ୍ଷରେ କହିଛନ୍ତି। ପ୍ରଥମ ସର୍ଗରେ ବନେଚରର ଉକ୍ତି ଶବ୍ଦ ଓ ଅର୍ଥ ଉଭୟ ସୌନ୍ଦର୍ଯ୍ୟ ଦ୍ୱାରା ଅଳଙ୍କୃତ ହୋଇଛି। ଏହି ଅର୍ଥଗୌରବ ବିଷୟରେ ପ୍ରସିଦ୍ଧ ଟୀକାକାର ମଲ୍ଲିକନାଥ କହିଛନ୍ତି, ନାରିକେଳ ଫଳ ସମିତಂ ବଚଃ ଭାରବେଃ ସପଦି ଯତ୍ ବିଭଜ୍ୟତେ ସ୍ୱାଦୟନ୍ତୁ ରସଗର୍ଭ ନିର୍ଭରಂ ସାରମସ୍ୟ ରସିକା ଯଥେପ୍ସିତମ୍। ଅର୍ଥାତ୍ ଯେତେବେଳେ ପର୍ଯ୍ୟନ୍ତ ନଡ଼ିଆ ସଦୃଶ ତାଙ୍କର କଠୋର ବାହ୍ୟାଚରଣକୁ ଭେଦ କରି ଭିତରକୁ ପ୍ରବେଶ କରାଯାଇଛି, ସେତେବେଳେ ପର୍ଯ୍ୟନ୍ତ କବିତାର ରସାସ୍ୱାଦନ ଅସମ୍ଭବ। ଅର୍ଥାତ୍ ଭାରବୀଙ୍କର କାବ୍ୟାଳଙ୍କାର କ୍ଲିଷ୍ଟ ବାହ୍ୟାବରଣକୁ ଭେଦ କରି ଏହା ମଧ୍ୟରେ ଭଲ ଭାବେ ମନୋନିବେଶ କରି ରସିକ ବ୍ୟକ୍ତି ସେହି କାବ୍ୟକଳାର ରସାସ୍ୱାଦନ କରିବାକୁ ସମର୍ଥ ହୋଇଥାଏ। ଭାରବୀଙ୍କର ବିକଟ ଚିତ୍ରବନ୍ଧମାନଙ୍କରେ କାବ୍ୟକଳାରେ ନୀତିଶାସ୍ତ୍ର ବ୍ୟବହାରିକତା ହୋଇଥାଏ। ଏହିସବୁ ସ୍ଥାନରେ ହିଁ ଭାରବୀଙ୍କର କାବ୍ୟକଳାରେ ନୀତିଶାସ୍ତ୍ର, ବ୍ୟବହାରିକତା, ଧାର୍ମିକତା ତଥା ସଦାଚରଣ ଆଦିର ଗମ୍ଭୀର ଚିତ୍ରଣର ସୂଚନା ମିଳିଥାଏ। ଭାରବୀଙ୍କ ପ୍ରତ୍ୟେକ ବାକ୍ୟରେ, ପଦରେ ଅର୍ଥଗୌରବର ଛାପ ପଡ଼ିଥାଏ। ପ୍ରଥମ ସର୍ଗରେ ଦ୍ରୌପଦୀଙ୍କ ଉକ୍ତିରେ ଏହା ପରିଲକ୍ଷିତ, ଯେଉଁଥିରେ କି କୁହାଯାଇଛି ଯେ ଯେଉଁ ବ୍ୟକ୍ତି ସାମାନ୍ୟ ହେଲେ ମଧ୍ୟ କ୍ରୋଧ ପ୍ରକାଶ କରେ, ତାକୁ ଲୋକ ଖାତିର କରନ୍ତି ନାହିଁ। ଯଥା: ଅବନ୍ଧ୍ୟ କୋପସ୍ୟ ବିହନ୍ତୁରାପଦାଂ ଭବନ୍ତି ବଶ୍ୟାଃ ସ୍ୱୟମେବ ଦେହିନଃ ଅମର୍ଷଶୂନ୍ୟେ ଜନସ୍ୟ ଜନ୍ତୁନା ନ ଜାତ ହାର୍ଦ୍ଦେନ ବିଦିଂସା ବରଃ। ଅର୍ଥାତ୍ ଯେଉଁ ବ୍ୟକ୍ତି ବିପଦ ଦୂର କରିପାରେ, ଯାହାର କ୍ରୋଧ କଦାପି ବିଫଳ ହୁଏ ନାହିଁ, ଲୋକମାନେ ସ୍ୱୟଂ ଆସି ତାହାର ଅଧୀନତାକୁ ସ୍ୱୀକାର କରିଥାନ୍ତି। କିନ୍ତୁ କ୍ରୋଧହୀନ ବ୍ୟକ୍ତି ମିତ୍ରତା ପ୍ରଦର୍ଶନ କଲେ ମଧ୍ୟ କେବେ ହେଲେ କେହି ହେଲେ ତାହାର ଆଦର କରନ୍ତି ନାହିଁ ଓ ସେ ଶତ୍ରୁ ହେଲେ ମଧ୍ୟ କେହି ତାକୁ ଡରନ୍ତି ନାହିଁ। ଅର୍ଥଗୌରବର ଅନ୍ୟ ଏକ ଦିଗ ଭାରବୀଙ୍କ କାବ୍ୟରେ ଦୃଷ୍ଟିଗୋଚର ହୋଇଥାଏ। ତାହା ହେଉଛି ଶବ୍ଦମାନଙ୍କର ପ୍ରଯୁକ୍ତ ପ୍ରତ୍ୟୟ, ଯଥା: ବ୍ରଜନ୍ତି ତେ ମୂଢ଼ଧିୟଃ ପରାଭବଂ ଭବନ୍ତି ମାୟାବୀଷୁ ଯେ ନ ମାୟିନଃ ପ୍ରବିଶ୍ୟ ବିଘ୍ନନ୍ତି ଶଠାସ୍ତଥା ବିଧାନ୍ ଅଂଶବୃତାଙ୍ଗା ନିଶିତା ଇବେଶବଃ। ଅର୍ଥାତ୍ ସେହି ଲୋକ ହିଁ ପରାଭବ ପାଇଥାଏ, ଯେ କି ବିବେକହୀନ ହୋଇଥାଏ, କାରଣ ସେମାନେ ମାୟାବୀ ଲୋକ ପାଖରେ ମାୟା ଆଚରଣ କରିପାରିନଥାନ୍ତି। ତୀକ୍ଷ୍ଣ ଶରର ନିର୍ବିଘ୍ନରେ କର୍ମରହିତ ଶରୀରରେ ପ୍ରବେଶ କଲାପରେ ଶଠମାନେ ସେପରି ଲୋକର ଅନ୍ତରରେ ପ୍ରବେଶ କରି ସେମାନଙ୍କୁ ହତ୍ୟା କରିଥାନ୍ତି। ସେହିପରି ଅନ୍ୟ ଏକ ଅର୍ଥଗୌରବର ଦୃଷ୍ଟାନ୍ତ ଉଲ୍ଲେଖନୀୟ, ଯଥା: ଦ୍ରୌପଦୀ ଯୁଧିଷ୍ଠିରଙ୍କୁ କହୁଛନ୍ତି କି ଦ୍ୟୁତରେ ପରାଜିତ ହୋଇ 13 ବର୍ଷ ପର୍ଯ୍ୟନ୍ତ ଚୁପଚାପ ବସି ରହିବା ତାଙ୍କ ପକ୍ଷରେ ଉଚିତ ନୁହେଁ। ନ ସମୟ ପରିରକ୍ଷଣଂ କ୍ଷମଂ ତେ ଇତ୍ୟାଦି। ଏହି ଅର୍ଥଗୌରବ ବୃଦ୍ଧି ନିମନ୍ତେ ଭାରବୀ ପାତ୍ରାନୁକୂଳ ଭାଷାରେ ପ୍ରୟୋଗ କରିଛନ୍ତି। ବନେଚର ଓ ଦ୍ରୌପଦୀଙ୍କ ଭକ୍ତି ମଧ୍ୟରେ ଥିବା ଭିନ୍ନତା ଏହାର ସ୍ପଷ୍ଟ ସୂଚନା ଦେଇଥାଏ। ବନେଚରର ଭକ୍ତିରେ ନିଃସ୍ୱାର୍ଥତା, ନିଷ୍ପକ୍ଷତା, ଧୈର୍ଯ୍ୟ ଓ ନମ୍ରତାର ନିଦର୍ଶନ ମିଳୁଥିବା ବେଳେ ଦ୍ରୌପଦୀଙ୍କ ଭକ୍ତିରେ ସ୍ୱାଧିକାରତାର ଆଭାସ ମିଳିଥାଏ। ସେହିପରି ଦେଶକାଳର ଅନୁରୂପ ଶବ୍ଦ ପ୍ରୟୋଗ କରିବା ଦ୍ୱାରା କାବ୍ୟରେ ଅର୍ଥଗାରିମା ମିଳିଥାଏ। ଏହା ପ୍ରଥମ ସର୍ଗରେ 35 ନମ୍ବର ଶ୍ଲୋକରେ ଉତ୍ତରାନ ଶବ୍ଦ ବ୍ୟକ୍ତ କରିଥାଏ। ଛନ୍ଦ ପରିବର୍ତ୍ତନରୁ ମଧ୍ୟ ଅର୍ଥଗୌରବ ବୃଦ୍ଧି ପାଇଥାଏ। ଉଦାହରଣ ସ୍ୱରୂପ ଦ୍ରୌପଦୀଙ୍କ ବଂଶସ୍ତଚ୍ଛନ୍ଦରେ ପ୍ରଯୁକ୍ତ ଉକ୍ତିମାନଙ୍କରେ ଘୃଣା, ଖେଦ ଆଦିର ଦ୍ୟୋତନା ହେଉଥିବା ବେଳେ ତାଙ୍କର ଖର ଶାନ୍ତିମୟ ଉପଦେଶଗୁଡ଼ିକ ପୁଷ୍ପିତାଗ୍ରହ ବୃତ୍ତରେ ପରିସ୍ଥିତିର ଅନୁକୂଳତାକୁ ଲକ୍ଷ୍ୟ କରି ପରିପ୍ରକାଶିତ ହୋଇଥାଏ। ଭାରବୀଙ୍କ କିରାତାର୍ଜୁନୀୟମର ପ୍ରଥମ ସର୍ଗରେ ଥିବା କେତୋଟି ଅର୍ଥଗୌରବର ଉକ୍ତି ଯଥା: 1ରେ ରହିଛି, ନ ହି ପ୍ରିୟଂ ପ୍ରବକ୍ତୁମର୍ହନ୍ତି ମୃଷା ହିତୈଷିଣଃ। 2ରେ ରହିଛି, ହିତଂ ମନୋହରି ଚ ଦୁର୍ଲଭଂ ବଚଃ। ଥାର୍ଡ଼ରେ ରହିଛି, ସ କିଂ ସଖା ସାଧୁ ନ ଶାସ୍ତି ଯ ଅଧିପମ୍। ଫୋର ରହିଛି ହିତାନ୍ନ ଯଃ ସଂଶୃଣୁତେ ସ କିଂ ପ୍ରଭୁଃ। ଫାଇଭରେ ରହିଛି ବରಂ ବିରୋଧୋପି ସମಂ ମହାତ୍ମଭିଃ। ସିକ୍ସ ରହିଛି ଅହୋ ଦୁରନ୍ତା ବଳବଦ୍ ବିରୋଧିତା ଇତ୍ୟାଦି। ଏହିପରି ସମଗ୍ର କିରାତାର୍ଜୁନୀୟ ମହାକାବ୍ୟଟି ଅର୍ଥ ଗୌରବରେ କ'ଣ ପରିପୂରିତ। ତେଣୁ ଯଥାର୍ଥରେ କୁହାଯାଇଛି, ଉପମା କାଳିଦାସସ୍ୟ ଭାରବୀ ଅର୍ଥ ଗୌରବମ୍।